ଅନୁମତିପତ୍ର ନଥାଇ ବିଭିନ୍ନ ବେନାମୀ କମ୍ପାନୀ ନାମରେ ଖାଦ୍ୟ ସାମଗ୍ରୀ ବଜାରକୁ ଛାଡ଼ି ଲକ୍ଷ ଲକ୍ଷ ଟଙ୍କା ଲାଭ ନେଉଥିବା ବେଳେ ସିଏମ୍ସି ପକ୍ଷରୁ ଚଢ଼ଉ କରାଯାଇଛି। ସୁନ୍ଦର ସୁନ୍ଦର ପ୍ୟାକେଟ୍ ଭିତରେ ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରୟ କରାଯାଇ କେବଳ ଗ୍ରାହକମାନଙ୍କୁ ଠକୁ ନାହାନ୍ତି, ବରଂ ଏହି ଖାଦ୍ୟ ସାମଗ୍ରୀ ମାଧ୍ୟମରେ ବିଭିନ୍ନ ରୋଗ ବାଣ୍ଟୁଥିବାର ଅଭିଯୋଗ ଉଠିଛି। ଏପରିକି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମିତ ଚଢ଼ଉ କରାଯାଇ ଏକାଧିକ ବେଆଇନ ଖାଦ୍ୟ ସାମଗ୍ରୀ କାରଖାନାଗୁଡ଼ିକୁ ସିଲ୍ କରାଯାଇଥିଲେ ମଧ୍ୟ ଏମାନଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ଆଜି କଟକ ସହର ସ୍ଥାନୀୟ ଶିଖରପୁର ଅଞ୍ଚଳରେ ଏକ ବେଆଇନ ବେକେରୀ କାରଖାନା ଚାଲିଥିବା ବେଳେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 3ଟି ବେକେରୀ ୟୁନିଟ୍ ସିଲ୍ କରାଯାଇଛି। ଏହି ବେକେରୀ କାରଖାନାଟି ଏକ ବେନାମୀ କମ୍ପାନୀ ନାମରେ ଚାଲିଥିବା ବେଳେ ଏଠାରେ ପ୍ରାୟ 1 ଟନ୍ରୁ ଉର୍ଦ୍ଧ୍ୱ ଓଜନର ବିଭିନ୍ନ ବେକେରୀ ଜବତ କରାଯାଇଛି। ଏଠାରେ ବିଭିନ୍ନ ପ୍ରକାର କେକ୍, ପାଉରୁଟି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲେ ବି ଏହି କମ୍ପାନୀ ନାମରେ ଖାଦ୍ୟ ପ୍ରକ୍ରିୟାକରଣର କୌଣସି ଅନୁମତି ବା ପ୍ରମାଣପତ୍ର ନାହିଁ। ଅନ୍ୟପକ୍ଷରେ ଏହା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ପ୍ରସ୍ତୁତ କରାଯାଉଥିବା ଚଢ଼ଉ ସମୟରେ ଜଣାପଡ଼ିଥିଲା। କଟକ ସହରରେ ଏଭଳି ବେଆଇନ କାରଖାନା ଚାଲୁଥିବା ଖବର ପାଇବା ପରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ଚଢ଼ଉ ଆରମ୍ଭ କରିଥିଲା। ଏହି ଟିମ୍ରେ ସିଏମ୍ସି ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର, ଭଗବାନ ଲେଙ୍କାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Times Utkal.